ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପୁରୀ ଜିଲ୍ଲା କମିଟି ତରଫରୁ ଜିଲ୍ଲା ତଥା ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଦମୁକ୍ତ ଓଡ଼ିଶା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ମଦର ବ୍ୟାପକ ପ୍ରସାର ଏବେ ଚିନ୍ତାଜନକ ସାଜିଛି। ଆଗାମୀ ଭବିଷ୍ୟତ ସମାଜ ପାଇଁ ବିରାଟ ଏକ ପ୍ରାଚୀର ଭାବରେ ଛିଡ଼ା ହେବାକୁ ଯାଉଛି। ମଦ ସମାଜରୁ ସମସ୍ତଙ୍କ ସୁଖ ଶାନ୍ତି ତଥା ସରକାରୀ ଜନହିତକାରୀ ଯୋଜନା ସବୁ ନଷ୍ଟ କରୁଛି। ମଦ ପ୍ରସାର ଯୋଗୁଁ ମଦ ପ୍ରସାର ଗାଁ ଗାଁରେ ସାହି ବସ୍ତି ହେବା ଫଳରେ ରାଜ୍ୟର ଆର୍ଥିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜନଜୀବନକୁ ଧ୍ୱଂସ ହୋଇପଡ଼ିଛି। ମଦର ପ୍ରଭାବ ସମାଜରେ ପଡୁଥିବାରୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାରେ ବାଧା ସୃଷ୍ଟି ହେଉଛି। ଦୁର୍ଘଟଣା ଜନିତ ମୃତ୍ୟୁ ପଛରେ ମଦର ବଡ଼ ଭୂମିକା ରହିଛି। ଘରେ ଘରେ ପାରିବାରିକ ଅଶାନ୍ତ, ମଦ ପ୍ରଭାବରେ ମାନସିକ ବିକୃତି ସହିତ ଯୁବ ସମାଜ ପଥଭ୍ରଷ୍ଟ ହେଉଛି। ପ୍ରତିଦିନ ସାରା ଓଡ଼ିଶାରେ ହତ୍ୟା, ରାହାଜାନୀ ଭଳି ଘଟଣା ମଦ ଯୋଗୁଁ ଘଟୁଛି। ରାଜ୍ୟ ସରକାର ଯେତିକି ଟଙ୍କା ରାଜସ୍ୱ ପାଉଛନ୍ତି, ଅଧିକ ମୂଲ୍ୟବାନ ଜୀବନ ହରାଉଛନ୍ତି।
ଏ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା କାର୍ଯ୍ୟକ୍ରମ। ଏବଂ ମାନେ ଏଇ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ତାଙ୍କ ଇସ୍ତାହାରରେ ରଖିଥିଲେ ଯେ ଆମେ କ୍ଷମତାକୁ ଆସିଲେ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା କରିବୁ। କିନ୍ତୁ ସେଇ ହାବଭାବ ଆମେ ଦେଖିପାରୁନୁ। ତା ପରବର୍ତ୍ତୀ ସମୟରେ ନୂଆ ନୂଆ ଲାଇସେନ୍ସ ଦେବାର ଘୋଷଣା ହେଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଆଉ ନୂଆ ଲାଇସେନ୍ସ ଦେବେନି, ସେଟା ଗୋଟେ ଖୁସି କଥା। କିନ୍ତୁ ଗାଁ ଗହଳ ସବୁଆଡ଼େ ମଦ ପ୍ରସାରଣ ବହୁତ। ନୂଆ ଲାଇସେନ୍ସ ଦେବେନି ବୋଲି କହିଛନ୍ତି, କିନ୍ତୁ ମଦର ବଜେଟ୍ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ଛାତ୍ରମାନେ ପଥଭ୍ରଷ୍ଟ ହେଉଛନ୍ତି, ଯୁବକମାନଙ୍କର ନିଯୁକ୍ତି ନାହିଁ, କିନ୍ତୁ ନିଶା ଖାଇକିରି ସେମାନେ ପୁରା ପଥଭ୍ରଷ୍ଟ ହେଇଯାଉଛନ୍ତି। ମୋଟେ କୌଣସିଠାରେ ଖୋଲମ ଖୋଲା ମଦ ବିକ୍ରି ହେବା ଏକ ଅପରାଧ, ଆମେ କହିବା ଏଇଟା ଅପରାଧ ଆଉ ପାପ ମଧ୍ୟ, କାରଣ ମଦର କୌଣସି ଲୋକଙ୍କର ଆବଶ୍ୟକତା ହିଁ ନାହିଁ। ନିଶ୍ଚିତ ଭାବରେ, କାରଣ ଆମେ ସାଧାରଣ ମଣିଷ ଭାବରେ ସମ୍ବେଦନଶୀଳ। ଗୋଟେ ସଅଁବାଳିଆକୁ ମାରିଲା ବେଳେ ମଧ୍ୟ ଆମ ବିବେକ ଆମକୁ ବାଧା ଦିଏ, କିନ୍ତୁ ଯଦି 15 ବର୍ଷର 4 ବର୍ଷର ପିଲା ଆଜି ଧର୍ଷଣର ଶିକାର ହେଉଛି, ସେଟା କେବଳ ହିଁ ନିଶାସକ୍ତ ଅବସ୍ଥାରେ ଏବଂ ନିଶା ପାଇଁ ହିଁ ହେଉଛି।
ପୁରୀରୁ ଗୋବିନ୍ଦ ସ୍ୱାଇଁଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।